ଷ୍ଟୁଡେଣ୍ଟସ୍, କେମିତି ଅଛନ୍ତି? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ସୋ ଫ୍ରେଣ୍ଡସ୍, ପ୍ରଥମ କରି ଏହି ଚ୍ୟାନେଲଟିକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଲାଟେଷ୍ଟ ଭିଡ଼ିଓଟି ପାଇପାରିବେ। ଠିକ୍ ଅଛି, ଆଜି ଆମେ ପାଠ 12 ଦୀପାବଳି ଗପଟିକୁ ପଢ଼ିବା। ପିଲାମାନେ, ଆଜି ଆମେ କ'ଣ ପଢ଼ିବା? ଦୀପାବଳି ଗପଟିକୁ ପଢ଼ିବା। ହେଲା ପିଲାମାନେ? ହଁ, ଠିକ୍ ଅଛି। ଏହି ପାଠଟିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନେ ଗପଟିକୁ ଦୁଇଥର ପାଠ କରିବେ, ପିଲାମାନେ ବସ୍ତୁକୁ ନେଇ 10 ଏକର ଧାରଣା ପାଇବେ, ପିଲାମାନେ ଏହି ପାଠଟିରୁ ଆକାର ଶିଖିବେ। ଠିକ୍ ଅଛି ପିଲାମାନେ, ପାଠଟିକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କ ସହିତ ଟିକେ ଏବେ ଆମେ କଥାବାର୍ତ୍ତା ହେବା। ହେଲା ପିଲାମାନେ? ହଁ, ତାହେଲେ ମୋତେ ତୁମେ କୁହ, ଦୀପାବଳି ପର୍ବ ଆସିଲେ ତୁମେମାନେ କ'ଣ କ'ଣ କରିଥାଅ? ତାହେଲେ ପିଲାମାନେ ଏବେ କୁହ। ବାଣ ଫୁଟାଅ, ହଁ ନା ନାହିଁ? ହଁ, ସାଙ୍ଗମାନଙ୍କ ସହିତ ମିଶି ଦୋକାନକୁ ଯାଇ ତୁମେ ବାଣ ଘିନିଥାଅ, ହଁ ନାଇଁ ପିଲାମାନେ? ହଁ, ଆଉ ସାଙ୍ଗମାନଙ୍କ ସହିତ ବାଣ ଫୁଟିବାରେ ତୁମେ ମଜା ନେଇଥାଅ। ହେଲା ପିଲାମାନେ? ଆଉ କ'ଣ କରିଥାଅ? ମହମବତୀ ଲଗେଇଥାଅ, ହଁ ନାଇଁ ପିଲାମାନେ? ହଁ, ଆଉ ଦୀପ ମଧ୍ୟ ଲଗେଇଥାଅ। ହେଲା ପିଲାମାନେ? ହଁ, ତାହେଲେ ଠିକ୍ ଅଛି। ଏବେ ତୁମେ ଏହି ଛବିଟିକୁ ଦେଖ। ଏଇ ଛବିଟିରେ କିଏ କିଏ ଅଛନ୍ତି ଦେଖ। ଏଟା ଦେଖ, ଦୁଇଟି ଝିଅ ଅଛନ୍ତି। ଦେଖ, ଜଣେ କ'ଣ ଧରିଛି? ମହମବତୀଟିଏ ଧରିଛି। ହେଲା ପିଲାମାନେ? ହଁ, ଦେଖ, ଏଠାରେ ତାଙ୍କ ଆଗରେ ଗୋଟିଏ ଦୀପ ବି ମଧ୍ୟ ଲାଗିଛି। ହେଲା ପିଲାମାନେ? ହଁ, ଦୀପାବଳି ପର୍ବ, ହଁ ନାଇଁ ପିଲାମାନେ? ହଁ, ଦେଖ, ତାଙ୍କ ମା ଆଉ ବାପା ମଧ୍ୟ ଅଛନ୍ତି। ଇଏ ହେଲେ ତାଙ୍କ ମା, ଇଏ ହେଲେ ତାଙ୍କ ବାପା। ହେଲା ପିଲାମାନେ? ହଁ, ତାହେଲେ ଏଇ ଦୁଇ ଜଣ କିଏ? ତାହେଲେ ଦେଖ, ଏମାନେ ଦେଖ, ଏଇ ଲୋକଟି ଦେଖ, ତାର ଦେଖ କେତେ ଦାଢ଼ି ଅଛି, ଅଛି ନାହିଁ ପିଲାମାନେ? ହଁ, ସେ ବି ମଧ୍ୟ ଗୋଟିଏ ମହମବତୀଟିଏ ଧରିଛନ୍ତି। ହେଲା ପିଲାମାନେ? ହଁ, ଏଇ ଲୋକଟି ଦେଖ, ତା ପାଖରେ ଗୋଟିଏ ପ୍ଲସ୍ ଚିହ୍ନ ଭଳିଆ ଅଛି, ଅଛି ନା ନାହିଁ ପିଲାମାନେ? ହଁ, ତାହେଲେ ଏଇ ଲୋକମାନେ କିଏ କିଏ କହିଲ? ଦେଖ, ଇଏ ଦାଢ଼ି ରଖିଛନ୍ତି ଆଉ ଟୋପି ମଧ୍ୟ ପିନ୍ଧିଛନ୍ତି। ଆକୁ କ'ଣ, ଏମାନେ କିଏ? ଏମାନେ ହେଲେ ମୁସଲମାନ ଲୋକ। ହେଲା ପିଲାମାନେ? ହଁ, ତାହେଲେ ଏଇ ଲୋକଟି କିଏ? ଇଏ ହେଲେ ଖ୍ରୀଷ୍ଟିଆନ ଲୋକ। ହେଲା ପିଲାମାନେ? ହଁ, ତାହେଲେ ଏମାନେ କିଏ? ଏମାନେ ହେଲେ ହିନ୍ଦୁ ଧର୍ମର ଲୋକ। ହେଲା ପିଲାମାନେ? ତାହେଲେ ଏଠାରେ ଦେଖ, ସମସ୍ତେ ଏକାଠି ମିଶି ସେମାନେ ଦୀପାବଳିଟିକୁ କେମିତି ପର୍ବଟିକୁ ଆଗ୍ରହ ଆକାରରେ ପାଳନ କରୁଛନ୍ତି। ହେଲା ପିଲାମାନେ? ହଁ, ତାହେଲେ ତୁମେମାନେ ମଧ୍ୟ ତୁମ ଘରେ ଦୀପାବଳିଟିକୁ ଏହିଭଳି ଭାବରେ ପାଳନ କରିଥାଅ, କରିଥାଅ ନା ନାହିଁ ପିଲାମାନେ? ହଁ, ନିଶ୍ଚିତ ଭାବରେ ତୁମେ କରିଥାଅ। ଦେଖ, ତୁମ ସାଙ୍ଗମାନଙ୍କୁ ଡାକିଥାଅ, ତୁମ ମାମୁଁ, ମାଇଁ, ଅଜା, ଆଈ ସମସ୍ତେ ଏକାଠି ମିଶି ପାଳନ କରିଥାଅ ନାହିଁ ପିଲାମାନେ? ହଁ, ତୁମ ଘରକୁ ମଧ୍ୟ କୁଣିଆ ଆସିଥାନ୍ତି, ଆସିଥାନ୍ତି ନା ନାହିଁ ପିଲାମାନେ? ହଁ, ଆଉ ମଧ୍ୟ ତୁମ ପଡ଼ୋଶୀ ଘର ପାଖରେ ଥିବା ମଉସା ମାଉସୀମାନେ ମଧ୍ୟ ଆସିଥାନ୍ତି, ହଁ ନାଇଁ ପିଲାମାନେ? ହଁ, ଯଦି ତୁମେ ଏକାଠି ମିଶିକିରି ସେହି ପର୍ବଟିକୁ ପାଳନ କରିବ, ତାହେଲେ ଖୁବ୍ ମଜା ହବ, ହବ ନାହିଁ ପିଲାମାନେ? ହଁ, ତାହେଲେ ଠିକ୍ ଅଛି। ଏବେ ଆମେ ସେଇ ଦୀପାବଳି ଗପଟିକୁ ଏବେ ଆମେ ପଢ଼ିବା ଆଉ ଶିଖିବା। ହେଲା ପିଲାମାନେ? ହଁ, ଦେଖ, ଦୀପାବଳି ଦିନ ବାପା ଡଲି ଓ ଝିଲିକୁ ପାଖକୁ ଡାକି କହିଲେ, ଆଜି ଦୀପାବଳି। ହେଲା ପିଲାମାନେ? ହଁ, ଏଠାରେ ଦେଖ, ଦୁଇଟି ଝିଅ ମାନଙ୍କର ନାମ କ'ଣ କ'ଣ ଦେଖ। ଇଏ ହେଲା ଡଲି, ଇଏ ହେଲା ଡଲି, ଇଏ ହେଲା ଝିଲି। ହେଲା ପିଲାମାନେ? ହଁ, ତାହେଲେ ନାଁ କ'ଣ କହିଲେ ପିଲାମାନେ କୁହ? ଡଲି ଓ ଝିଲି। ହେଲା ପିଲାମାନେ? ହଁ, ସେଇ ଦୁଇ ଜଣଙ୍କୁ କିଏ ଡାକିଛନ୍ତି? ତାଙ୍କ ବାପା ଡାକିଛନ୍ତି। ହେଲା ପିଲାମାନେ? ହଁ, କେଉଁ ଦିନରେ? ସେଇ ଦୀପାବଳି ପର୍ବ ଦିନରେ। ହେଲା ପିଲାମାନେ? ହଁ, ଠିକ ଅଛି। ଆମ ଘରକୁ ପାଖ ପଡ଼ୋଶୀ ଓ କୁଣିଆ ଆସିବେ। ତାଙ୍କ ବାପା କ'ଣ କହିଲେ? ସେ ଡଲି ଓ ଝିଲିଙ୍କୁ କ'ଣ କହିଲେ ଯେ ଆମ ଘରକୁ ପାଖ ପଡ଼ୋଶୀ ଘରର ଓ କୁଣିଆ ଆସିବେ। ହେଲା ପିଲାମାନେ? ହଁ, ତାହେଲେ ଆମ ଘରେ ବହୁତ ଭିଡ଼ ହେବ। ହେଲା, ସେ ଏମିତି କହିଲେ। ତାପରେ କ'ଣ ହେଇଛି? ତୁମେ ଦୁଇ ଜଣ କାମରେ ଟିକେ ସାହାଯ୍ୟ କର ବୋଲି ସେ କହିଲେ। କିଏ? ଡଲି ଓ ଝିଲିର ବାପା କହିଲେ। ହଁ ନାଇଁ ପିଲାମାନେ? ତାଙ୍କୁ ଡାକିଲେ, କ'ଣ କହିଲେ? ତୁମେ ମାନେ ମୋତେ ଟିକେ ସାହାଯ୍ୟ କର। କାହିଁକି? କାହିଁକି ନା ତାଙ୍କ ଘରେ ଦୀପାବଳି ପର୍ବ ପାଳନ କରୁଛନ୍ତି, ହଁ ନାଇଁ ପିଲାମାନେ? ହଁ, ତାହେଲେ ତାଙ୍କ ଘରକୁ ପାଖ ପଡ଼ୋଶୀ ଘରର ମଧ୍ୟ ଆସିବେ ଏବଂ ଅନ୍ୟ ଦୂରର କୁଣିଆ ମଧ୍ୟ ଆସିବେ, ହଁ ନାଇଁ ପିଲାମାନେ? ତାଙ୍କ ଘରେ ଭିଡ଼ ହେବ। ସେଥିପାଇଁ ସେ କ'ଣ କହିଲେ ଯେ ଦୀପାବଳି ପର୍ବ ଆଜି ହେଉଛି, ହଁ ନାଇଁ ପିଲାମାନେ? ହଁ, ତାହେଲେ ମୋତେ ଟିକେ ସାହାଯ୍ୟ କର। ତାହେଲେ ସେ ଦୁଇ ଜଣ କ'ଣ ସାହାଯ୍ୟ କରିଥିବେ ଦେଖ। ଏହି ମହମବତୀ ଗୁଡ଼ିକ ନିଅ, ତାକୁ ସଜାଇ ରଖ। ତାଙ୍କ ବାପା କ'ଣ କାମ ଦେଲେ? କ'ଣ କହିଲେ ଯେ ମହମବତୀ ଗୁଡ଼ିକ ନିଅ ଆଉ ତୁମେ ସଜାଇ ରଖ ବୋଲି କହିଲେ। ତାପରେ ଦେଖ, ଆଉ ଗୋଟିଏ କ'ଣ କହିଲେ ଦେଖ। ମୁଁ ଯେତିକିଟି ମାଗିବି କିଏ ଶୀଘ୍ର ଶୀଘ୍ର ଗଣି କରି ଦେବ ବୋଲି କହିଲେ। ହେଲା ପିଲାମାନେ? କ'ଣ କହିଲେ? ସେ ଯେତିକିଟି ମାଗିବି ତୁମେ ଶୀଘ୍ର ଗଣି କରି ମୋତେ ଦବ ବୋଲି କହିଲେ। ହେଲା ପିଲାମାନେ? ହଁ, ଦେଖ, ଏଠାରେ ମହମବତୀ ଧରିଛନ୍ତି ଆଉ ଲଗେଇଛନ୍ତି ମଧ୍ୟ, ହଁ ନାଇଁ ପିଲାମାନେ? ତାହେଲେ ବି ଆମେ ମହମବତୀ ଗଣିଦେବା, ହଁ ନାଇଁ ପିଲାମାନେ? ହଁ, ତାହେଲେ ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26। ହେଲା ପିଲାମାନେ? ହଁ, ତାହେଲେ କେତୋଟି? 26ଟି ମହମବତୀ ଅଛି। ତାହେଲେ ପିଲାମାନେ, ଏଇଭଳି ଭାବରେ ତ ତୁମେ ସଂଖ୍ୟା ଗଣି ପାରିବ ନାହିଁ, ହଁ ନାଇଁ ପିଲାମାନେ? ହଁ, ତାହେଲେ ତୁମେ କେମିତି ଗଣିବ ଦେଖ। ମୁଁ ଏବେ ତୁମକୁ ସଂଖ୍ୟା କହିଦେଉଛି ଆଉ ତୁମେ ନିଶ୍ଚିତ ଭାବରେ ତୁମେ ଶିଖିପାରିବ, ସହଜରେ ତୁମେ ଶିଖିପାରିବ। ଦେଖ, ଏଠାରେ ଦେଖ, ତୁମେ ବି ଗଣ। 1, 2, 3, 4, 5, 6, 7, 8, 9, 1ରେ 0 10। ହେଲା ପିଲାମାନେ? ହଁ, ଦେଖ, ଏଠାରେ ଦୁଇଟି ସଂଖ୍ୟା ଆସିଲା 10। ହେଲା, ତାପରେ ଦେଖ, 1 10 1 11, 1 10 2 12, 1 10 3 13, 1 10 4 14, 1 10 5 15, 1 10 6 16, 1 10 7 17, 1 10 8 18, 1 10 9 19, 2ରେ 0 20। ହେଲା ପିଲାମାନେ? ହଁ, ତାପରେ ଦେଖ, 2 ଆସିଗଲା। ତାପରେ ଫେର 2 10 1 21, 2 10 2 22, 2 10 3 23, 2 10 4 24, 2 10 5 25, 2 10 6 26। ହେଲା ପିଲାମାନେ? ଏଇଭଳି ଭାବରେ ତୁମେ ଗଣି ପାରିବ। ଠିକ୍ ଅଛି? ତାହେଲେ ତୁମେ ନିଶ୍ଚିତ ଭାବରେ ତୁମେ ଗଣିପାରିବ। ଗଣିପାରିବ ନା ନାହିଁ? ହଁ, ତାହେଲେ ମହମବତୀକୁ ତୁମେ ଗଣି ପାରିବ। ହେଲା ପିଲାମାନେ? ହଁ, ତାହେଲେ ଦେଖ, ଆଉ ଥରେ ମଧ୍ୟ ସେଇ ପାଠଟିକୁ ଆମେ ପଢ଼ିଦେବା ଆଉ ମୋ ସହିତ ତୁମେମାନେ ପଢ଼। ହେଲା ପିଲାମାନେ? ହଁ, ମୁଁ ଯାହା କହିବି ତୁମେମାନେ ମଧ୍ୟ ଏଠାରେ କୁହ। ହେଲା, ଦେଖ, ଦୀପାବଳି କୁହ। ଦିନ ବାପା ଡଲି ଓ ଝିଲିକୁ ପାଖକୁ ଡାକି କହିଲେ, ଆଜି ଦୀପାବଳି କୁହ, ଆମ ଘରକୁ ପାଖ ପଡ଼ୋଶୀ ଓ କୁଣିଆ ଆସିବେ, ବହୁତ ଭିଡ଼ ହେବ। ତୁମେ ଦୁଇ ଜଣ କାମରେ ଟିକିଏ ସାହାଯ୍ୟ କର। ଏହି ମହମବତୀ ଗୁଡ଼ିକ ନିଅ, ତାକୁ ସଜାଇ ରଖ। ମୁଁ ଯେତିକିଟି ମାଗିବି କିଏ ଶୀଘ୍ର ଶୀଘ୍ର ଗଣି କରି ଦେବ। ହେଲା, ତାହେଲେ ପିଲାମାନେ ଠିକ୍ ଅଛି। ଏବେ ଆମେ ଏହି ପାଠଟିରୁ ଏବେ ଆମେ ଆକାର ଶିଖିବା। ପିଲାମାନେ ଦେଖ, ଏଠାରେ ଆକାର। ତାହେଲେ ଏଇ ଶବ୍ଦଟି ଚିହ୍ନ ବା ପା। ହେଲା ପିଲାମାନେ? ହଁ, ଦେଖ ଏଠାରେ ବା ପା କେମିତି ହେଲା। ଦେଖ ଏଠାରେ ପ୍ରଥମ ଅକ୍ଷରଟି ଦେଖ ବ ହେଲା। ବରେ ଦେଖ ଗୋଟିଏ ବାଡ଼ି ଭଳିଆ ଅଛି, ଅଛି ନା ନାହିଁ? ହଁ, ତାହେଲେ ସେଟାକୁ କ'ଣ କହନ୍ତି? ଆକାର କହନ୍ତି। Very good. ତାହେଲେ ବରେ ଆକାର ବା। ହେଲା ପିଲାମାନେ? ପରବର୍ତ୍ତୀ ଅକ୍ଷରଟିକୁ ଚିହ୍ନ ପ, ପରେ ଆକାର ପା। ତାହେଲେ କ'ଣ ହେଲା? ବାପା। ହେଲା ପିଲାମାନେ? ତାହେଲେ ଆକାର କେମିତି ଚିହ୍ନି ପାରିଲ ନା ନାହିଁ?
ହଁ, ତାହେଲେ ଏଠାରେ ଆଉ କେଉଁଠାରେ ଆକାର ଅଛି? ଦେଖ, ଏଠାରେ ଦେଖ, ଆ ମ, ହଁ ନା ନାଇଁ? ଅ ଆ ଜାଣିଛ, ଆ ମ ହେଲା। ଠିକ ଅଛି। ତାହେଲେ ଦେଖ, ଆଉ ଗୋଟେ ମଧ୍ୟ ସଜାଇ। ଦେଖ, ଦନ୍ତ ସ, ଜରେ ଆକାର ଯା, ହର୍ଷଇ ଅଛି ନାଇଁ ପିଲାମାନେ? ହଁ, ସଜାଇ ହେଲା ପିଲାମାନେ। ତାହେଲେ ତୁମେ ଆକାର ମଧ୍ୟ ଶିଖିପାରିବ। ହେଲା ପିଲାମାନେ? ହଁ, ଠିକ ଅଛି ପିଲାମାନେ। ଆଜିର ପାଠପଢ଼ା ତୁମକୁ କେମିତି ଲାଗିଲା, ନିଶ୍ଚିତ ଭାବରେ ତୁମେ କମେଣ୍ଟ ବକ୍ସରେ ଜଣାଇବ। ହେଲା ପିଲାମାନେ? ହଁ, ଠିକ ଅଛି। ବର୍ତ୍ତମାନ ତୁମେମାନେ କୁହ, ଦୀପାବଳି ପର୍ବ ଭଳି ଆଉ କେଉଁ କେଉଁ ପର୍ବ ପାଳନ କର, ତୁମେମାନେ ଏବେ କୁହ। ଠିକ ଅଛି, ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହେବା ନୂଆ ଅଧ୍ୟାୟରେ। ଟେକ୍ କେୟାର, ବାଇ ବାଇ, ରହୁଛି, ନମସ୍କାର।